କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ପ୍ରକୃତିଙ୍କ ମୃତ୍ୟୁ ମାମଲାରେ ନେପାଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସମେତ ଉଚ୍ଚ ଶିକ୍ଷା ଅଧିକାରୀ। ଦିଲ୍ଲୀରେ ନେପାଳ ବୈଦେଶିକ ବ୍ୟାପାର ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ନେଇ ଦେଇଛନ୍ତି ପ୍ରତିଶ୍ରୁତି।
छोटी छोटी बात भी शेयर करें।
पूरा पूरा शेयर।
बिल्कुल, अपनापन भी बढ़ जाएगा।
पूरा पूरा अपनापन रहेगा।
शेयर भी होगा।
वो मैं पहले बोला था, अभी भी बोल रहा हूँ।
जी।
Official statement of our state, तो उसमें कुछ खिलाफ नहीं होगा।
କିଟ୍ କ୍ୟାମ୍ପସରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ସିଏମ୍ଙ୍କର ମିଳିଛି ପ୍ରତିଶ୍ରୁତି। ନେପାଳ ଛାତ୍ରଛାତ୍ରୀ ପୁଣି ଥରେ ଫେରି ଆସି ପାଠ ପଢ଼ିବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନେପାଳୀ କାଉନସେଲର ଶ୍ରୀ ସଞ୍ଜୀବ ଦାସ ଶର୍ମାଙ୍କ ସହିତ ଏବଂ ନବୀନ ରାଜ ଅଧିକାରୀଙ୍କ ସହିତ କଥା ହୋଇ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଏହି ମାମଲାରେ ତାଙ୍କୁ ଦିଆଯିବ ଉଚିତ ନ୍ୟାୟ ଏବଂ ଏହା ସହିତ ପ୍ରକୃତିଙ୍କ ପରିବାରକୁ ନ୍ୟାୟ ମିଳିବା ନେଇ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏହା ସହିତ ଯେଉଁ ପରିସ୍ଥିତି ଏବେ କିଟ୍ କ୍ୟାମ୍ପସରେ ଗଢ଼ି ଉଠିଛି, ଏନେଇ ମଧ୍ୟ ସେ ସ୍ଥିରତା ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭାରତ ଏବଂ ନେପାଳ ମଧ୍ୟରେ ଥିବା ବୈଦେଶିକ ସମ୍ପର୍କକୁ ମଧ୍ୟ ଧ୍ୟାନରେ ରଖାଯାଇଛି ଏବଂ ଏହା ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ, ତା ସହିତ ସୂର୍ଯ୍ୟବଂଶୀ ସୁରଜ ଏବଂ ଚିଫ୍ ସେକ୍ରେଟାରୀ ଶ୍ରୀ ମନୋଜ ଆହୁଜା ମଧ୍ୟ ଉପସ୍ଥିତ ରହି ଏନେଇ କଥାବାର୍ତ୍ତା କରିଛନ୍ତି ବୈଦେଶିକ ଅଧିକାରୀଙ୍କ ସହିତ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।